ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଟୁରିଷ୍ଟ ଭ୍ୟାନ୍ ଓଲଟି ଜଣେ ମୃତ, 13 ଆହତ। ଭୁବନେଶ୍ୱରରୁ ଗୁପ୍ତେଶ୍ୱର ଗଲାବେଳେ ବାଟରେ ଦୁର୍ଘଟଣାଗ୍ରସ୍ତ। ସେପଟେ ପାରାଦୀପ ଅଠରବାଙ୍ଗୀ ନିକଟରେ ଟ୍ରକ୍ ମାଡ଼ିଯିବା ଯୋଗୁଁ ମାଛ ବ୍ୟବସାୟୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ତିନି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ନାଇଜେରିଆ ରାଜଧାନୀ ଆବୁଜାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଦୀର୍ଘ 17 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ନାଇଜେରିଆ ଗସ୍ତ ପରେ ବ୍ରାଜିଲ ଯାଇ ଜି-20 ସମ୍ମିଳନୀରେ ହେବେ ସାମିଲ। ଶେଷରେ 50 ବର୍ଷର ବ୍ୟବଧାନ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଯିବେ ଗୁଏନା। ବିଦେଶରୁ ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ ଦେବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ। ସିଙ୍ଗାପୁରରେ ଏସିଆନ୍ ଦେଶମାନଙ୍କରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଏସ୍ସିବିରେ ପ୍ରଥମ ଥର ପାଇଁ ହେବ ହୃତ୍ପିଣ୍ଡ ପ୍ରତିରୋପଣ। ପ୍ରଥମ ହୃତ୍ପିଣ୍ଡ ପ୍ରତିରୋପଣ ହେବାକୁ ଥିବା ରୋଗୀଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଚିକିତ୍ସକଙ୍କ ସହ କଲେ ଆଲୋଚନା। କହିଲେ, ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ସୁପରସୋନିକ୍ ମିସାଇଲ୍ ଟର୍ପେଡୋ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ରହିଛି 50 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ବହନ କରିବାର କ୍ଷମତା। ଗଭୀର ସମୁଦ୍ରରେ ବୁଡ଼ାଜାହାଜକୁ ଟାର୍ଗେଟ କରିବାରେ ସକ୍ଷମ। କଟକ ବାଲିଯାତ୍ରା ଭେଟିଦେଲା ନିଆରା ସ୍ମୃତି। ପୁରୁଣା ସିନେମାର ପୋଷ୍ଟର ଦେଖି ଭାବବିହ୍ୱଳ ଦର୍ଶକ। ଶତାଧିକ ଫିଲ୍ମ ପୋଷ୍ଟର କାନଭାସର ସମାଗମ। ବିଗତ ଦିନର କ୍ୟାମେରା ଏଡିଟ୍ ମେସିନ୍ ବି ପ୍ରଦର୍ଶିତ। ସେପଟେ ଗଡ଼ଗଡ଼ିଆ ଘାଟରେ ଲେଜର ଶୋରେ ମଜା ନେଲେ ଦର୍ଶକ। ଏବଂ ଆଜି ବେଶ୍ ଜମୁଛି ଛାଡ଼ଖାଇ। ରବିବାର ପାଇଁ ଆମିଷ ପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ। ସକାଳୁ ସକାଳୁ ବଜାରରେ ଆମିଷ କିଣିବାକୁ ପ୍ରବଳ ଗହଳି। ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ଭଳିକି ଭଳି ନନଭେଜ୍ କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ। କାର୍ତ୍ତିକ ପୂର୍ଣ୍ଣମୀ ପରେ ସଂକ୍ରାନ୍ତି ଯୋଗୁଁ ଫିକା ପଡ଼ିଥିଲା ଆମିଷ ବଜାର।